ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଐଶ୍ୱର୍ଯ୍ୟା ବେହେରା ଆଉ ପୁଣି ଥରେ ସ୍ୱାଗତ କରୁଛି in a brand new episode of BL Talkies presents Shubhalakshmi, ଏକ ୟୁନିକ୍ ରିଆଲିଟି ଶୋ ଯେଉଁଠିକି ଘରର ଗୃହିଣୀମାନେ ସେମାନେ କମ୍ପିଟ୍ କରିବେ, ସେମାନେ ତାଙ୍କ ପ୍ରତିଭା ଦେଖେଇବେ ଆଉ ଆପଣମାନଙ୍କୁ କରିବେ ଏଣ୍ଟରଟେନ୍।
ଅନେକ ଗୁଣରେ ସିଏ ପରିପୂର୍ଣ୍ଣା, ସବୁ କରିପାରେ ବୋଲି ସେ ସମ୍ପୂର୍ଣ୍ଣା। ନାଚ ଗୀତ ଖେଳ ଅବା ହାଣ୍ଡିଶାଳ, ତା ମୁକାବିଲା କରିଲା ବାଲା ଜଗତେ କେହି ନାହିଁ। ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ସେ ଆମ ଶୁଭଲକ୍ଷ୍ମୀ।
ଆଜି ଆମେ ଆସି ଯାଇଛୁ ଗୋଟେ ନୂଆ ଜାଗାକୁ, ସେଇଟା ହେଉଛି ଝୁଣ ପଡ଼ିଆ, ସଁପୁର ପିପଲି ବ୍ଲକର ଗାଁ। ଆଜ୍ଞା, ଏ ସୁନ୍ଦର ଗାଁରେ କେତେ ସାରେ ସୁନ୍ଦର ଶୁଭଲକ୍ଷ୍ମୀ ଅଛନ୍ତି, ତାଙ୍କର ବହୁତ ସୁନ୍ଦର ପ୍ରତିଭା ଅଛି। ଆମେ ସମସ୍ତେ ଦେଖିବା ଆଉ ହବା ଏଣ୍ଟରଟେନ୍। ଆଜ୍ଞା, ଝୁଣ ପଡ଼ିଆ ଗାଁରେ ଏତେ ସବୁ ସୁନ୍ଦର ଶୁଭଲକ୍ଷ୍ମୀ ଅଛନ୍ତି ଆଉ ତାଙ୍କର କ'ଣ ସବୁ ପ୍ରତିଭା ରହିଛି, କିଏ କରିପାରୁଛନ୍ତି ଏଠି ନାଚ, କିଏ କରିପାରୁଛନ୍ତି ଏଠି ଗୀତ, କିଏ ଅଛନ୍ତି ଭଲ କ୍ରୀଡ଼ାରେ ଆଉ କିଏ ଅଛନ୍ତି ଭଲ କୁକିଂରେ। ଆଜ୍ଞା, ଅନେକ ଅନେକ ପ୍ରତିଭା ଅଛି ଏମାନଙ୍କର। ଏ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ହେବେ ବେଷ୍ଟ ଶୁଭଲକ୍ଷ୍ମୀ, ଆଜ୍ଞା ସେଇଟା ତ ଟାଇମ୍ ହିଁ କହିପାରିବ। କିନ୍ତୁ ଆମ ସହିତ ଆଜି ଜଡ଼ିତ ହେଇକି ଅଛନ୍ତି ଏଇ ସୁନ୍ଦର ସୁନ୍ଦର କୁନି କୁନି ଶୁଭଲକ୍ଷ୍ମୀ ମାନେ, ଆଉ ସେମାନେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଗୋଟେ ଡାନ୍ସ। ଆଉ ତା ସହିତ ଆମ ସହିତ ଜଡ଼ିତ ହେଇକି ଅଛନ୍ତି ଏଇ ଯେଉଁ ସୁନ୍ଦର ସୁନ୍ଦର ଭାଉଜମାନେ ଅଛନ୍ତି, ସମସ୍ତେ ବହୁତ ଭଲ ହିସାବରେ ସଜ ହେଇଛନ୍ତି। ଆଉ ତାଙ୍କ ସହିତ ଆମେ କିଛି ଇଣ୍ଟରାକ୍ସନ୍ କରିବା, ତାଙ୍କ ସହିତ କିଛି କଥାବାର୍ତ୍ତା କରିବା ଆଉ ତାଙ୍କର ଅଭିଜ୍ଞତା ମଧ୍ୟ ଜାଣିବା। ଯେମିତି ମୁଁ କହିଥିଲି, ଶୁଭଲକ୍ଷ୍ମୀରେ ଆମେ କିଛି ସୁନ୍ଦର ଇଣ୍ଟରାକ୍ସନ୍ସ କରୁ ଆମର ଭାଉଜମାନଙ୍କ ସହିତ, ଆମ ଶୁଭଲକ୍ଷ୍ମୀମାନଙ୍କ ସହିତ। ତାଙ୍କର କ'ଣ ଅଭିଜ୍ଞତା ଅଛି, ତାଙ୍କର କ'ଣ କିଛି କଥା ଅଛି, ସେଇଟା ସବୁ ଜାଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁ। ଆଜ୍ଞା, ଆମ ସହିତ ଜଡ଼ିତ ହେଇଛନ୍ତି ରଞ୍ଜୁ ବିଶ୍ୱାଳ ମ୍ୟାଡ଼ମ୍। ସେ ତାଙ୍କର କିଛି ଅଭିଜ୍ଞତା କହିବେ। ଆଉ ଆପଣଙ୍କୁ କେମିତି ସବୁ ଲାଗେ ଏ ଗାଁର ଫଙ୍କସନ୍ ଆଉ ଏଇଠି ଗାଁରେ ବୋହୂ ହେଇକି ଆସିବା, ଏ ଗାଁରେ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ କିଛି କୁହନ୍ତୁ। ଆଜ୍ଞା, ରଞ୍ଜୁ ମ୍ୟାଡ଼ାମ୍ ତ ଟିକେ ଲାଜକୁଳିଆ ଅଛନ୍ତି, କିନ୍ତୁ ତାଙ୍କୁ ପଚାରିବାକୁ ପଡ଼ିବ ସେ ଯେବେ ନୂଆ ବୋହୂ ହେଇକି ଆସିଥିଲେ ଏଇ ଗାଁକୁ, ତାଙ୍କର ଅଭିଜ୍ଞତା କ'ଣ। ସେ କହୁଛନ୍ତି ତାଙ୍କ ବିବାହକୁ 30 ବର୍ଷ ହେଇଗଲାଣି। ସେ 30 ବର୍ଷ ପୁରୁଣା କଥା, ଯେତେବେଳେ ନୂଆ ବୋହୂ ହେଇକି ଆସିଥିଲେ, ଏମିତି କ'ଣ କିଛି ଇଣ୍ଟରେଷ୍ଟିଂ ଅଭିଜ୍ଞତା ଅଛି ଆପଣଙ୍କର, ଆପଣ ଆମ ସହିତ ସେୟାର କରିବେ?
ନୂଆ ବୋହୂ ଆସିଲେ ଘର ଯେମିତି ଚଳିବା କଥା ସେମିତି ଚଳିଲା। ଆଉ ତାପରେ ଏମିତି ସବୁ ଭଲ ଦୁଃଖ ସୁଖ ନେଇକିରି ଚଳିଲୁ। ଆଉ କ'ଣ କହିବା, ମୁଁ କାହିଁ କିଛି ଜାଣିପାରୁନି ମ୍ୟାଡ଼ାମ୍, କ'ଣ କହିବି?
ହଉ, ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ତ ବହୁତ ଲାଜ କରୁଛନ୍ତି। ନିହାତି ଭାବରେ ଯେତେବେଳେ ନୂଆ ବୋହୂ ହେଇକି ଆସିଥିଲେ, ବହୁତ କିଛି ମନରେ ଆଶା ଥିବ, କିଛି ମନରେ କିଛି ବିଶ୍ୱାସ ଥିବ, କିଛି ନୂଆ ଘର କରିବା ପାଇଁ ସ୍ୱପ୍ନ ମଧ୍ୟ ବି ଥିବ। ଆଉ ସେ ସବୁ ସ୍ୱପ୍ନ ଆପଣଙ୍କର ସାକାର ହେଇଛି ବୋଲି ମୁଁ ଭାବୁଛି। ଆଉ thank you madam, Ranju madam. ଆମ ସହିତ ଅଛନ୍ତି କୁନି ସେଠୀ ମ୍ୟାଡ଼ାମ୍। ତାଙ୍କର କ'ଣ କିଛି ଅଭିଜ୍ଞତା ଅଛି, ସେ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇଟା ପଚାରିବା। କୁନି ମ୍ୟାଡ଼ାମ୍, କୁହନ୍ତୁ।
ଏ ଗାଁ ହେଉଛି ସମ୍ପୁର ଜୁଣୁବୁଡ଼ିଆ। ଆଉ ଏବେ ସବୁ ଛୋଟ ଛୋଟ ପିଲାମାନେ ଗୋଟେ ଇଏ କରୁଛନ୍ତି ବି ବହୁତ ଭଲ। ତାପରେ ମୁଁ ତ 25 ବର୍ଷ ହେଲାଣି ବୋହୂ ହେଲାଣି, ଏଣିକି ଏଣିକି ବହୁତ ଇମ୍ପ୍ରୁଭ୍ କରୁଛନ୍ତି ବି। ଆପଣମାନେ ଏ ଟିମ୍ ଆସିକିରି ଗାଁକୁ ବହୁତ ଉତ୍ସାହିତ କରିବା ପାଇଁ ଚାହୁଁଛି। ଆଉ କ'ଣ କହିବି?
ହଉ, ଠିକ୍ ଅଛି। କୁନି ମ୍ୟାଡ଼ାମ୍ ଗୋଟେ ବହୁତ ସୁନ୍ଦର କଥା କହିଲେ। ଏଇ ଯେଉଁ ଛୋଟ ପିଲାମାନେ ତାଙ୍କର ଗୋଟେ ନୂତନ ଅନୁଷ୍ଠାନ କରିଛନ୍ତି, ନୂତନ ଭଜନ ଡ୍ୟାନ୍ସ ଗ୍ରୁପ୍ ଅନୁଷ୍ଠାନ କରୁଛନ୍ତି। ଭଜନ ଡ୍ୟାନ୍ସର ଗୋଟେ ଗ୍ରୁପ୍, ଗୋଟେ ସୁନ୍ଦର ଗ୍ରୁପ୍ ଆମକୁ ଏଇଠି ଦେଖିବାକୁ ମିଳିଲା, ତ ବହୁତ ଖୁସି ଲାଗିଲା। ଆଉ କୁନି ଭାଉଜ, thank you so much. ଆପଣ ପିଲାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଆମ ସମସ୍ତ ଭାଉଜମାନେ ଏଇଠି ପ୍ରୋତ୍ସାହନ କରୁଛନ୍ତି, ସବୁ ଶୁଭଲକ୍ଷ୍ମୀ ମାନେ କୁନି ଶୁଭଲକ୍ଷ୍ମୀ ମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଏଇ ଯେଉଁ କୁନି ଶୁଭଲକ୍ଷ୍ମୀ ମାନଙ୍କ ଭିତରେ କ'ଣ ସବୁ ପ୍ରତିଭା ରହିଛି, ସେଇଟା ଦେଖିବାର ଟାଇମ୍ ଆସିଯାଇଛି। ଆଜ୍ଞା, ସେ କୁନି ଶୁଭଲକ୍ଷ୍ମୀ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏବେ ସେ ପ୍ରସ୍ତୁତ କରିବେ ଆପଣଙ୍କ ସାମ୍ନାରେ ଗୋଟେ ଡାନ୍ସ। ନୂତନ ଭଜନ ଡାନ୍ସ ଗ୍ରୁପର କୁନି କୁନି ପ୍ରତିଭା ମାନେ ଆମ ସାମ୍ନାରେ ଅଛନ୍ତି। ତାଙ୍କର ନାଁ କ'ଣ, ଚାଲନ୍ତୁ ଜାଣିବା। ତମ ନାଁ କ'ଣ ଝିଅ?
ରୂପାଲି ପ୍ରଧାନ।
ରୂପାଲି ପ୍ରଧାନ। ତମ ନାଁ?
ଲିଜା ଗୁରୁ। ତୃପ୍ତିମୟୀ ମଲ୍ଲିକ।
ପୂଜା ସେଠୀ। ସ୍ନେହାଞ୍ଜଳି ବିଶ୍ୱାଳ। ବୈଶାଖୀ ସେଠୀ।
ଓକେ, ଏଇ 6 ଜଣ ସୁନ୍ଦର ଶୁଭଲକ୍ଷ୍ମୀ କେମିତି ଡାନ୍ସ କରୁଛନ୍ତି। କୋଉ ଭଜନରେ ଡାନ୍ସ କରିବ?
ଆଲୋ ମା ଦୁର୍ଗା।
ଦୁର୍ଗାଙ୍କ ସ୍ତୁତି, ଦୁର୍ଗାଙ୍କ ଭଜନରେ ସେ ସମସ୍ତେ ଡାନ୍ସ କରିବେ। ଆଉ ସେ ଆମ ବୈଶାଳୀ ଝିଅଟା, ସେ ନିହାତି ଭାବରେ ଦୁର୍ଗା ମା ହେଇଛି ବୋଲି ମୁଁ ଭାବୁଛି, କାରଣ ସେ ତ୍ରିଶୂଳ ଗୋଟେ ଧରିଛନ୍ତି। ଆଉ ଚାଲନ୍ତୁ ଦେଖିବା ତାଙ୍କର ପ୍ରତିଭା କ'ଣ ଅଛି। ନୂତନ ଭଜନ ଡାନ୍ସ ଗ୍ରୁପର ଏଇ ସୁନ୍ଦର ଡାନ୍ସଟି ଆମେ ଦେଖିଲୁ, କିନ୍ତୁ ସେ କହୁଛନ୍ତି ଏଇ ଗୋଟିଏ ଡାନ୍ସରେ କାମ ଚଳିବନି। ସେ କହୁଛନ୍ତି ଆଉ ଗୋଟେ ଡାନ୍ସ କରିବେ। ଦୁର୍ଗା ମାଙ୍କ ବିଷୟରେ ତ ଆମେ ଦେଖିଲୁ ତାଙ୍କର ଡାନ୍ସ, କିନ୍ତୁ ଏବେ ନେକ୍ସଟ ଡାନ୍ସ କ'ଣ ହେବ, ଇଏ ଆମର ଯେଉଁ ନୂଆ ମେମ୍ବର ଆଡ଼ିସନ୍ ହେଇଛନ୍ତି ଏଇ ନୂତନ ଭଜନ ଡାନ୍ସ ଗ୍ରୁପରେ, ଯେଉଁ ନେକ୍ସଟ ଡାନ୍ସ ପ୍ରସ୍ତୁତି କରିବେ, ତାଙ୍କୁ ହିଁ ପଚାରିବେ। ହଁ, ତମ ନାଁ କ'ଣ ଝିଅ?
ରୁନି ସେଠୀ।
ଓକେ ରୁନି। ସୋ ରୁନି, ତମର ଏଇ ଯେଉଁ ନେକ୍ସଟ ଡାନ୍ସ ହେବ, ସେଇଟା କାହା ବିଷୟରେ ହେବ?
କୃଷ୍ଣଙ୍କ ବିଷୟରେ।
କୃଷ୍ଣଙ୍କ ବିଷୟରେ। ଯେମିତି ନୂତନ ଭଜନ ଡାନ୍ସ ଗ୍ରୁପ ତାଙ୍କ ନାଁ, ସେ ଗ୍ରୁପର ନାଁ, ସେ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଭଜନରେ ଡାନ୍ସ କରିବେ। ଫାର୍ଷ୍ଟ ଦୁର୍ଗା ମାଙ୍କ ବିଷୟରେ କରିଲେ, ଏବେ କାହ୍ନାଜୀଙ୍କ ବିଷୟରେ ଗୋଟେ ବଢ଼ିଆ ଡାନ୍ସ କରିବେ। Okay, all the best girls. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ଶୁଭଲକ୍ଷ୍ମୀ ଗୋଟେ ୟୁନିକ୍ ଶୋ, ଆଉ ଏଇ ୟୁନିକ୍ ଶୋରେ କେବଳ ଗାଁରେ ଯେଉଁ ଲୁଚିଥିବା ପ୍ରତିଭା ଶୁଭଲକ୍ଷ୍ମୀ ମାନଙ୍କର ଅଛି, ସେମାନଙ୍କୁ କେବଳ ଦେଖାଯିବନି ଆଜ୍ଞା, ସେମାନଙ୍କୁ ବି ଦେଖାଯିବ ଯେଉଁଟାକି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସେମାନେ ଚଲାଉଛନ୍ତି ଆଉ ଆଗାମୀ ଦିନରେ ବି ସେ ପ୍ରଚାର କରିବେ। ଆଜ୍ଞା, ଏମିତି ଗୋଟେ ସୁନ୍ଦର ଟିମ୍ ଆମ ସହିତ ଅଛନ୍ତି, ଯିଏକି ପରଫର୍ମ କରିବେ ଆପଣଙ୍କ ସାମ୍ନାରେ ଧୁଡ଼ୁକି। ଆଜ୍ଞା, ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ସାଂସ୍କୃତିକ ପରମ୍ପରା ଆଉ କଲଚରାଲ ଡାନ୍ସ, ଫୋକ୍ ଡାନ୍ସ ହଉ କିମ୍ବା ଯେଉଁ କଲଚରାଲ ଟ୍ୟାଲେଣ୍ଟସ୍ ମାନେ ଲୁଚି ଯାଉଛି ଆଜିକା ଡେର ମଡ଼ର୍ଣ୍ଣ ୱାର୍ଲଡରେ, ଆମ ଶୁଭଲକ୍ଷ୍ମୀ ପ୍ରୋଗ୍ରାମର ସମସ୍ତଙ୍କର ଏଇଆ ହେଉଛି ଗୋଟେ ପ୍ରୟାସ କି ଏଇ ଯେଉଁ ସୁନ୍ଦର ସାଂସ୍କୃତିକ ଟ୍ୟାଲେଣ୍ଟ ହଉ, ଯେଉଁଟାକି ଲୁଚି ହେଇଯାଉଛି, ସେଇଟା ଆପଣମାନଙ୍କର ଲୋକଲୋଚନରେ ଆଣିବା ପାଇଁ। ଆଜ୍ଞା, ଏଇଟା ହେଉଛି ସୁନ୍ଦର ପ୍ରତିଭା ଧୁଡ଼ୁକିର। ଆଉ ଆମ ସହିତ ଅଛନ୍ତି ନକୁଳ ବେହେରା ସାର୍, ଆଉ ଅଛନ୍ତି ଆମ ସହିତ ଶଙ୍କର୍ଷଣ ଗୁରୁ ସାର୍। ସେ ଆପଣଙ୍କ ସାମ୍ନାରେ ପରଫର୍ମ କରିବେ ଧୁଡ଼ୁକି ୱିଥ୍ ଲିଜା ଆଣ୍ଡ ରୁନି। ଆଜ୍ଞା, ଏଇ ସୁନ୍ଦର ପରମ୍ପରାଟିକୁ ଦେଖନ୍ତୁ ଆଉ ଏମିତି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସବୁଦିନ ପାଇଁ ଅମର ରହୁ, ଏଇଟା ହେଉଛି ଆମ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମର ପ୍ରୟାସ।
ଧରକଟା ନଗଧୀନା ଟାଟା ଘିଡ଼ି ତକ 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 ଧରକଟା ନା ଧୀନା ଦା କୋତ୍ରକଟା ଦା ଧୀନା ଧୀନା କୋତ୍ରକଟା ଦା ଧୀନା ଧୀନା କୋତ୍ରକଟା ଦା ଧୀନା ଧୀକି ଦାରା ଧୀନା ଦାରା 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 ଧୀନା ଦା କୋତ୍ରକଟା ଦା ଧୀନା ଧୀନା କୋତ୍ରକଟା ଦା ଧୀନା ଧୀନା କୋତ୍ରକଟା ଦା ଧୀନା ଧୀକି ଦାରା ଧୀନା ଦାରା ଧୀନା ଧୀକି ଦାରା ଧୀନା ଦାରା ଧୀନା ଧୀକି ଦାରା ଧୀନା ସାରଳା କଣ୍ଠେ ବସି ପଦ ଖେଳା, ସିଂହ ବାହିନୀ ସାରଳା, ଶତ ଦଳ ନେତ୍ରୀ ମାଗ, ଶତ ଦଳ ନେତ୍ରୀ ମାଗ, କାଟି ନଦୀ ମଗଳା, ସିଂହ ବାହିନୀ ସାରଳା କଣ୍ଠେ ବସି ପଦ ଖେଳା। ବାଣପୁରେ ଭଗବତୀ ପରମ ବିଷ୍ଣୁ ମୂରତି, ବାଣପୁରେ ଭଗବତୀ ପରମ ବିଷ୍ଣୁ ମୂରତି, ଆତଙ୍ଗରେ ଯେ ଡାକନ୍ତି, ଆତଙ୍ଗରେ ଯେ ଡାକନ୍ତି, ରଖିଛୁ କାଟି ଲଗଳା, ସିଂହ ବାହିନୀ ସାରଳା। ଦଇଧିଣି ଦଇଧିଣି। ହଁ।
ଧୁଡ଼ୁକି ଓଡ଼ିଶାର ଗୋଟେ ସାଂସ୍କୃତିକ ଆର୍ଟ ଫର୍ମ। ଆଜ୍ଞା, ଏଇ ଯେଉଁ ସୁନ୍ଦର ଆର୍ଟ ଫର୍ମକୁ ପ୍ରସ୍ତୁତ କରିଲେ ଆମ ସହିତ ଶଙ୍କର୍ଷଣ ଗୁରୁ ସାର୍ ଆଉ ନକୁଳ ବେହେରା ସାର୍, ଆଉ ତାଙ୍କ ସହିତ ରୁନି ଆଉ ଲିଜା ମଧ୍ୟ ବି ପରଫର୍ମ କରିଲେ। ଏଇ ଯେଉଁ ସାଂସ୍କୃତିକ ଆର୍ଟ ଫର୍ମ ଧୁଡ଼ୁକି ଆପଣ କେବେଠାରୁ ଷ୍ଟାର୍ଟ କରିଛନ୍ତି ଶଙ୍କର୍ଷଣ ସାର୍?
ଆସି ହେଇଗଲା 50 ବର୍ଷ।
50 ବର୍ଷରୁ ଷ୍ଟାର୍ଟ କରିଛନ୍ତି। ଏଇ କଳାଟି ଆପଣ କାହାରୁ ଶିଖିଥିଲେ?
ଇଏ କଳାଟି ସେ ବହୁତ ବାଟ, ତା ଘର ହେଉଛି ସାଡ଼େ ନିମାପଡ଼ା ସାଇଡ଼, ତାରି ଶିକ୍ଷା ମୁଁ ଆଉ ପାଣୁଆ ମଳିକ ଆଉ।
ଓକେ, ଠିକ୍ ଅଛି। ଏଇ ଧୁଡ଼ିକି କଳାକୁ ନେଇକି ଆପଣଙ୍କର ଏତେ ଭଲ ପାଇବା ଯେ 50 ବର୍ଷ ଧରି ଆପଣ ପରଫର୍ମ କରୁଛନ୍ତି। ଏଇ କଳା ଯେତେବେଳେ ଆପଣ ପରଫର୍ମାନ୍ସ ଦିଅନ୍ତି, ଯେତେବେଳେ ଆପଣ ଏଇଟା ଡାନ୍ସ କରିବା ସୁଯୋଗ ପାଆନ୍ତି, ଆପଣଙ୍କୁ କେମିତି ଲାଗେ?
ହଁ, ବଢ଼ିଆ ଲାଗେ ଆଉ।
ଆଉ ଓଡ଼ିଶାର ସଂସ୍କୃତି ଆଉ କଳାକୁ ବଞ୍ଚେଇ ରଖିବାର ଆପଣଙ୍କର ଏଇ ପ୍ରୟାସ ଆପଣ ଆଗାମୀ ଦିନରେ କେମିତି କ'ଣ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, କ'ଣ ଆଉ ବୟସ ହେଇଗଲା, ଆସି 60 ହେଇଗଲା। ତାପରେ ଏମିତି କିଛି ଏଠି କଳାକାର ଉପରେ ମିଳିବ କିଛି।
ହଉ, ଠିକ୍ ଅଛି। Thank you so much sir. ଆପଣ ଶୁଭଲକ୍ଷ୍ମୀରେ ଆପଣଙ୍କର କଳା ପ୍ରସ୍ତୁତ କରିଲେ ଆଉ ନିହାତି ଭାବରେ ଆମେ ସବୁବେଳେ ଚାହିଁବୁ କି ଆପଣ ଏମିତି ଓଡ଼ିଶାର କଳା ସଂସ୍କୃତି ସେମିତି ବଞ୍ଚେଇ ରଖିବେ। ନକୁଳ ସାର୍, ଆପଣ ଏଇ ଯେଉଁ ଧୁଡ଼ୁକିର ଏଇ ଯେଉଁ କଳା ସହିତ ଜଡ଼ିତ କେବେଠାରୁ ହେଇଛନ୍ତି?
50 ବର୍ଷ ଆମେ ସାଥୀ ହେଇକି ଥିଲୁ।
ସାଥୀ ହେଇଥିଲେ।
ପ୍ରଥମରେ ଆମେ କରିଥିଲୁ ପାର୍ଟି।
ଏଇ ଯେଉଁ ପ୍ରଥମରେ ଯେଉଁ ସବୁ ପାର୍ଟି ଯେଉଁ ଆପଣ କେମିତି କ'ଣ ଗଢ଼ିଥିଲେ, ତାର ଅଭିଜ୍ଞତା କ'ଣ କହିବେ?
ଅଭିଜ୍ଞତା ପ୍ରଥମରୁ ଆମେ ଶିଖିଲୁ, ଶିଖିକି ଏଠି ମାଷ୍ଟର ଆଣିଲୁ, ମାଷ୍ଟର ଆଣିକି ତାପରେ ଶିଖିକି ବାହାରୁ ଚାଲିଲୁ। ବାହାରୁ ଫିଟିକି ଏଠୁ କଲ୍ ହେଲା, କଲ୍ ତାପରେ କଲ୍ ହେଲା, ମଝିରେ ଏଠୁ ବନ୍ଦ ହେଇଥିଲା, ପୁଣି ଚାଲିଲା ଆଉ।
ଓକେ ସାର୍, ଆପଣ କେଉଁ କେଉଁ ଜାଗାରେ ବୁଲିବାକୁ ସୁଯୋଗ ପାଇଛନ୍ତି ଏଇ ଧୁଡ଼ୁକିର କଳା ପାଇଁ, ଏଇ ଧୁଡ଼ୁକିର ଆର୍ଟ ଫର୍ମ ପାଇଁ?
ଆମେ ଭଲ ଭଲ ଜାଗା ଯାଇଛୁ, ଭଲ ପ୍ରଶାସନ ପାଇଛୁ। ହଁ, ସେ ଆମ ହାତରେ ବାଦି ନାଗିଥିଲେ, ସେ ତାଙ୍କୁ ହରେଇକି ଆମେ ଆସିଛୁ। ହଁ, ବାଦି ବହୁତ ଜାଗାରେ ବାଦି ଲାଗିଥିଲା, କଣ୍ଟେଷ୍ଟ ଚାଲିଥିଲା।
ଆଜ୍ଞା, କଣ୍ଟେଷ୍ଟରେ ବି ଆପଣ ୱିନର ହେଇଛନ୍ତି। ଆପଣ ପ୍ରତିଯୋଗିତାରେ ଆପଣ ପ୍ରଥମ ସ୍ଥାନ।
ପ୍ରଥମ ସ୍ଥାନ, ଆମେ 2 ଜଣ।
ଓକେ, ଏଇଟା ବହୁତ ସୁନ୍ଦର କଥା। ଆଉ ସାର୍, ଆପଣ କୋଉ କୋଉ ଜାଗା ବୁଲିଛନ୍ତି? ସେ ଜାଗା
ଜାଗା ତ ଢେଙ୍କାନାଳ, ହିନ୍ଦୋଳ, ନୟାଗଡ଼, ଏପଟେ ଢେଙ୍କାନାଳ, ଏପଟେ ବାଲେଶ୍ୱର, ଆଉ ଏ ଗାଁ ପାଖେ ତ ପାଖାପାଖି ଲୋକ।
ଓଡ଼ିଶାରେ ପୁରା ଭ୍ରମଣ କରିଦେଇଛନ୍ତି ଆଜ୍ଞା।
50 ବର୍ଷ ରହିଗଲା, ଆଉ କ'ଣ ଅଳ୍ପ ବାଟ ଆମେ ବୁଲିଛୁ।
ଓକେ, ଠିକ୍ ଅଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ନକୁଲ ସାର୍ ଆଉ ଆମର ଶଙ୍କର୍ଷଣ ସାର୍ଙ୍କୁ, ରୁନି ଆଉ ଲିଜାକୁ, ତାଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ ପାଇଁ ଆମେ ସମସ୍ତେ ଏଇ ସାଂସ୍କୃତିକ କଳାକୁ ଆମେ ସମସ୍ତେ ଦେଖିପାରିଲୁ। ଆଉ ବିଏଲ୍ ଟକିସ୍ର ସମସ୍ତ ସବସ୍କ୍ରାଇବର୍ସ ଆଉ ଶୁଭଲକ୍ଷ୍ମୀର ସମସ୍ତଙ୍କ ଭ୍ୟୁଅର୍ସ ମାନେ ଏଇ ସୁନ୍ଦର ଓଡ଼ିଶାର କଳାକୁ ଦେଖିବାର ସୁଯୋଗ ପାଇପାରିଲେ। Thank you so much, thank you so much, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗାମୀ ଦିନରେ ବି ବିଏଲ୍ ଟକିସ୍ର ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ଓଡ଼ିଶାର ଭିନ୍ନ ଭିନ୍ନ କଳାକୁ ଆପଣଙ୍କ ଲୋକଲୋଚନରେ ଆଣିବା ପାଇଁ ଚେଷ୍ଟା କରିବ, ଯେଉଁଟା ଲୁଚି ଯାଇଛି, ଯେଉଁଟା ପପୁଲାର ଅଛି। ଆଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା ସବୁକିଛି ଆପଣଙ୍କୁ ମିଳିବ ବିଏଲ୍ ଟକିସ୍ ପ୍ରେଜେଣ୍ଟସ୍ ଶୁଭଲକ୍ଷ୍ମୀରେ। ସୋ ଦେଖିବାକୁ ଭୁଲିବେନି ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟକିସ୍ ଚ୍ୟାନେଲର କଣ୍ଟେଣ୍ଟକୁ ଆଉ ବିଏଲ୍ ଟକିସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅନ୍ ୟୁଟ୍ୟୁବ୍। ପ୍ଲିଜ୍, ଆପଣଙ୍କ ସପୋର୍ଟ ହିଁ ଆମ ପାଇଁ ସବୁକିଛି। ଆଉ ଏମିତି ଆମେ ଅନ୍ୟାନ୍ୟ ଓଡ଼ିଶାର କଳାକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ଓକେ।
ଯେମିତି କୁହାଯାଏ, ଏଇ ସବୁ ସୁନ୍ଦର ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ହେବେ ବେଷ୍ଟ ଶୁଭଲକ୍ଷ୍ମୀ, ଚାଲନ୍ତୁ ଦେଖିବା। କିନ୍ତୁ ସେଇଟା କେମିତି ଡିସାଇଡ୍ ହେବ? ଗୋଟେ ସୁନ୍ଦର ଗେମ୍ ଶୋରେ। ଆମ ସହିତ ଅଛି ବକେଟ୍ ଆଉ ଆମ ସହିତ ଅଛି ବଲ୍। ଆଜ୍ଞା, ଏଇ ବକେଟ୍ ଆଉ ବଲ୍ ଚ୍ୟାଲେଞ୍ଜରେ କେଉଁ ଶୁଭଲକ୍ଷ୍ମୀ କେତେଟା ବଲ୍ ବକେଟ୍ ଭିତରେ ପକେଇ ପାରୁଛି, ସେଇ ହିସାବରେ ଡିସାଇଡ୍ ହେବ କିଏ ହେବ ଏମାନଙ୍କ ଭିତରୁ best Shubhalakshmi. Interesting game, isn't it? ତ ଚାଲନ୍ତୁ ଆରମ୍ଭ କରିବା ଏ ନିଆରା ଗେମ୍କୁ। ଆମ ସହିତ ଫାର୍ଷ୍ଟ ଅଛନ୍ତି ବିଷ୍ଣୁପ୍ରିୟା ମଲ୍ଲିକ, ମିନତି ମଲ୍ଲିକ ଆଉ ପ୍ରଭାତୀ ସେଠୀ। ଆଜ୍ଞା, ଏ ତିନି ଜଣ ଭାଉଜ ଯେଉଁ ଅଛନ୍ତି, ତିନି ଜଣ ଶୁଭଲକ୍ଷ୍ମୀ ଯେଉଁ ଅଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟ କରିବେ ବକେଟ୍ ଭିତରେ ତିନିଟା ବଲ୍ ପକେଇବା ପାଇଁ। ଦେଖିବା ଏମାନଙ୍କ ଭିତରୁ କିଏ ହେଉଛି ୱିନର। ଏ ଯୋଉ ଫର୍ଷ୍ଟ ରାଉଣ୍ଡର ତିନିଟା ଶୁଭଲକ୍ଷ୍ମୀ ଅଛନ୍ତି, ଏମାନଙ୍କ ଭିତରୁ ତ କେହି ବି ତିନିଟା ବଲ୍ ପକେଇବାରେ ସକ୍ସେସଫୁଲ ହେଇନାହାନ୍ତି। ଦେଖିବା ନେକ୍ସଟ ରାଉଣ୍ଡ ଅଫ୍ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ସକ୍ସେସଫୁଲ ହେଉଛି। ଆମ ସହିତ ଅଛନ୍ତି ଆଉ ତିନିଟା ଶୁଭଲକ୍ଷ୍ମୀ, ସେ ତାଙ୍କର ଲକ୍ ଆଜମେଇବେ। ଆଜ୍ଞା, let's C ଏମାନଙ୍କ ଭିତରେ କିଏ ହେବେ ସକ୍ସେସଫୁଲ। ଆମ ସହିତ ଅଛନ୍ତି ତିଲୋତ୍ତମା ମ୍ୟାଡମ, ଆମ ସହିତ ଅଛନ୍ତି ସଂଯୁକ୍ତା ମ୍ୟାଡମ ଆଉ ଆମ ସହିତ ଅଛନ୍ତି ଉଷାରାଣୀ ମ୍ୟାଡମ। ଆଜ୍ଞା, ତିଲୋତ୍ତମା ମ୍ୟାଡମ, ସଂଯୁକ୍ତା ମ୍ୟାଡମ ଆଉ ଉଷାରାଣୀ ମ୍ୟାଡମ ମାନଙ୍କ ଭିତରୁ କିଏ ହେବେ ସକ୍ସେସଫୁଲ? Let's watch. ଏମାନଙ୍କ ଭିତରେ ତ କେହି ବି ସକ୍ସେସଫୁଲ ହେଇନାହାନ୍ତି ତିନିଟା ବଲ୍ ପକେଇବା ପାଇଁ। ଉଷାରାଣୀ ମ୍ୟାଡମ ହୁଅନ୍ତୁ କି ତିଲୋତ୍ତମା ମ୍ୟାଡମ ହୁଅନ୍ତୁ କି ସଂଯୁକ୍ତା ମ୍ୟାଡମ ହୁଅନ୍ତୁ, ଏଇ ତିନିଟା ଶୁଭଲକ୍ଷ୍ମୀ ତ ତାଙ୍କର ଭାଗ୍ୟ ଆଜମେଇ ସାରିଛନ୍ତି। Let's watch କି ଆଉ ତିନିଟା ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ତିନିଟା ବଲ୍ ପକେଇବାରେ ସକ୍ସେସଫୁଲ ହେଉଛନ୍ତି। ଆମ ସହିତ ଆଉ ତିନିଟା ଶୁଭଲକ୍ଷ୍ମୀ ଅଛନ୍ତି, କୁନା, ମମତା ଆଉ ଗୀତାରାଣୀ। ଆଜ୍ଞା, ଏଇ ଶୁଭଲକ୍ଷ୍ମୀ ମାନଙ୍କ ଭିତରେ କିଏ ସକ୍ସେସଫୁଲ ହେଉଛି in putting three balls in the bucket? Let's watch. ଆମ ସହିତ ଅଛନ୍ତି ଆଉ ତିନିଟା ଶୁଭଲକ୍ଷ୍ମୀ, ଲକ୍ଷ୍ମୀପ୍ରିୟା, ରଞ୍ଜୁ ଆଉ ସରସ୍ୱତୀ। ଆଜ୍ଞା, ଏଇ ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ କ'ଣ ସକ୍ସେସଫୁଲ ହେବେ in putting three balls in the bucket? Let's watch. ଏତେ ସାରା ଶୁଭଲକ୍ଷ୍ମୀ ତାଙ୍କର ଭାଗ୍ୟ ଆଜମେଇ ସାରିଛନ୍ତି, କିନ୍ତୁ ଏମାନଙ୍କ ଭିତରୁ କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀ? ଆଜ୍ଞା, ମମତା ମ୍ୟାଡମ ଆଉ ସରସ୍ୱତୀ ମ୍ୟାଡମ ସକ୍ସେସଫୁଲ ହେଇଛନ୍ତି ବକେଟ ଭିତରେ ଦିଟା ବଲ୍ ପକେଇବା ପାଇଁ। ଏମାନଙ୍କ ଭିତରୁ କିଏ ସବୁଠାରୁ ବେଶୀ ବଲ୍ ପକଉଛି, ଗୋଟେ ଟାଇ ବ୍ରେକର ରାଉଣ୍ଡରେ ଆମେ ସମସ୍ତେ ଦେଖିବା ଆଉ ତାପରେ ବାଛିବା କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀ। ଆମ ପାଖରେ ଅଛନ୍ତି, ଓକେ, ସାଇଲେନ୍ସ ଚିଲଡ୍ରେନ୍। ଆମ ପାଖରେ ଅଛନ୍ତି ବେଷ୍ଟ ଶୁଭଲକ୍ଷ୍ମୀ କିଏ, କ୍ଲିୟର କଟ୍ ୱିନର। ଆଜ୍ଞା, ଶୁଭଲକ୍ଷ୍ମୀର ବେଷ୍ଟ ଶୁଭଲକ୍ଷ୍ମୀ, ଏ ଗେମ୍ର ୱିନର ହଉଛନ୍ତି ସରସ୍ୱତୀ ଗୁରୁ ମ୍ୟାଡମ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସରସ୍ୱତୀ ଗୁରୁ ମ୍ୟାଡମ ହେଇଛନ୍ତି ଆଜିର winner in the best Shubhalakshmi game.
ସମସ୍ତ ଶୁଭଲକ୍ଷ୍ମୀ ତ ବହୁତ ବଢ଼ିଆ ହିସାବରେ ପାର୍ଟିସିପେଟ୍ କରିଥିଲେ। କୁନି କୁନି ଶୁଭଲକ୍ଷ୍ମୀ ମାନେ ଡାନ୍ସ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିଥିଲେ, ପ୍ଲସ୍ ଧୁଡ଼ୁକିର ଏଣ୍ଟରଟେନମେଣ୍ଟର ତଡ଼କା ଦେଇଥିଲେ ଆମକୁ ଶଙ୍କର୍ଷଣ ସାର୍ ଆଉ ନକୁଳ ସାର୍। ଆଜ୍ଞା, ଏତେ ସୁନ୍ଦର ସବୁ କିଛି ଆମକୁ ଦେଖିବାକୁ ମିଳିଲା ଏ ସୁନ୍ଦର ଗ୍ରାମରେ। ବିଏଲ୍ ଟକିଜ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର ଆପଣଙ୍କ ପାଇଁ। ଆଜ୍ଞା, ବିଏଲ୍ ଟକିଜ୍ ପ୍ରେଜେଣ୍ଟ ଶୁଭଲକ୍ଷ୍ମୀ, ଏମିତି ଗୋଟେ ସୁନ୍ଦର ଗେମ୍ ଶୋ ଯୋଉଠିକି ଛୋଟ ଶୁଭଲକ୍ଷ୍ମୀ ମାନେ ଅଛନ୍ତି, ବଡ଼ ଶୁଭଲକ୍ଷ୍ମୀ ମାନେ ଅଛନ୍ତି, ଆଉ ଏମିତି ଶୁଭଲକ୍ଷ୍ମୀ ମାନେ ବି ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି ଜୀବନର। ଆଜ୍ଞା, ଏଇ ସବୁ ଏଜ୍ ଗ୍ରୁପ୍ ମାନେ ସବୁ ବୟସ ବର୍ଗର ଶୁଭଲକ୍ଷ୍ମୀ ମାନେ ଆପଣମାନଙ୍କ ସାମ୍ନାରେ ଆସିବେ, ଆପଣମାନଙ୍କର ମନୋରଞ୍ଜନ କରିବେ ଆଉ ଆମର ଏଇ ବିଏଲ୍ ଟକିଜ୍ ଫ୍ୟାମିଲିର ଗୋଟେ ହିସ୍ସା ହେବେ, ଏଇ ଶୁଭଲକ୍ଷ୍ମୀ ଫ୍ୟାମିଲିର ଗୋଟେ ହିସ୍ସା ହେବେ। ସେଇଥିପାଇଁ ଆପଣମାନେ କ'ଣ ଚାହୁଁଛନ୍ତି କି ଆମେ ଆପଣଙ୍କ ଗାଁକୁ ଆସୁ, ଆପଣଙ୍କ ଘରକୁ ଆସୁ ଆଉ ଏମିତି ଆପଣମାନଙ୍କ ସହିତ ଏଇ ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମ ସୁଟିଂ କରିବୁ? ଆଜ୍ଞା, ଆପଣମାନେ ଯଦି ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ବିଏଲ୍ ଟକିଜ୍ର କଣ୍ଟାକ୍ଟ ନମ୍ବରରେ, ଯେଉଁଟାକି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆଉ ଆମ ସହିତ ପାର୍ଟ ହୁଅନ୍ତୁ ଆମ ଫ୍ୟାମିଲିର ଅଫ୍ this Shubhalakshmi game. ଆଜ୍ଞା, ଶୁଭଲକ୍ଷ୍ମୀ ମାନଙ୍କ ଭିତରୁ କିଏ ହେବ ବେଷ୍ଟ ଶୁଭଲକ୍ଷ୍ମୀ, ଆମେ ସମସ୍ତେ ଜାଣିବା, ଦେଖିବା, ବଟ୍ it's a game. କିନ୍ତୁ ମୋ ହିସାବରେ ସବୁ ଶୁଭଲକ୍ଷ୍ମୀ ତାଙ୍କ ହିସାବରେ ବେଷ୍ଟ। ସୋ ଏଇ ସବୁ ଶୁଭଲକ୍ଷ୍ମୀ ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବହୁତ ବଢ଼ିଆ ଅଛି ଏ ଗାଁର ମାହୋଲ, ଏ ଗ୍ରାମର ପରିବେଶ, ଆଉ ମୋତେ ଆଜି ଆସିକି ବହୁତ ଭଲ ଲାଗିଲା। ମୁଁ ଐଶ୍ୱର୍ଯ୍ୟା ବେହେରା ଆଜି ପାଇଁ ବିଦାୟ ନେଉଛି, ବଟ୍ ପୁଣି ଥରେ ଦେଖା ହେବି in a fresh new episode of Shubhalakshmi presented by BL Talkies, ଗୋଟେ ୟୁନିକ୍ ଗେମ୍ ଶୋ ଯୋଉଟାକି ଉଦ୍ଦେଶ୍ୟରେ ଆସିଛି କି ଗାଁ ଗାଁ, ଘର ଘରର ଶୁଭଲକ୍ଷ୍ମୀ ମାନଙ୍କର ପ୍ରତିଭା ଆପଣମାନଙ୍କ ସାମ୍ନାରେ ଆଣିବ। ଆଜ୍ଞା, ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି। Please like, share and subscribe BL Talkies and keep on watching Shubhalakshmi.